ଆଉ ବହୁତ ପ୍ରାଞ୍ଜଳ ଭାବରେ କହିଲେ ଯେ କମଲ ଖିଲାୟିଏ। ସମଝଦାର କୋ ଇସାରା କାଫି ହୈ। ପ୍ରତ୍ୟେକ ବିଜେଡି କର୍ମୀକୁ ମୁଁ ଆହ୍ୱାନ ଦେଉଛି, ଯେଉଁମାନେ ଆତ୍ମସମ୍ମାନ ସହିତ ବଞ୍ଚିବାକୁ ଚାହୁଁଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିକୁ ଆସନ୍ତୁ, ଏଠି ସମ୍ମାନ ମିଳିବ। କେବେ ବି ଭାବିନଥିଲି ଯେ ମୋଦିଜୀଙ୍କର ସଭାରେ ଓଡ଼ିଶାରେ ତଟବର୍ତ୍ତୀ ଜିଲ୍ଲାରେ ଯାଜପୁରରେ ଲୋକମାନଙ୍କ ଭିତରେ ଏତେ ଉତ୍ସାହ ହେବ। ଆଜି ପାଖାପାଖି 3 ଲକ୍ଷ ଲୋକ ଉପସ୍ଥିତ ଥିଲେ। ଆଉ କେବଳ ଉପସ୍ଥିତ ନଥିଲେ, ଯେଉଁ ପ୍ରକାର ଉତ୍ସାହ, ଉଦ୍ଦୀପନା, ଉଲ୍ଲାସ ଥିଲା, ମୁଁ ଅଚମ୍ବିତ ହେଇଗଲି। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଅଭିଭାଷଣ ବହୁତ ଆକର୍ଷିତ କଲା। ପ୍ରଥମ କଥା ସେ କହିଲେ, "ମେରା ଭାରତ ମେରା ପରିବାର।" ଆମମାନେ ସମସ୍ତେ ଜାଣିଛୁ କେଉଁ ପରିପ୍ରେକ୍ଷୀରେ ସେଇ କଥା କହିଛନ୍ତି। 3 ଦିନ ତଳେ ଲାଲୁ ପ୍ରସାଦ ଯାଦବଜୀ ନିନ୍ଦା କରିଥିଲେ ତାଙ୍କୁ, ପରିବାର ରହିତ ବ୍ୟକ୍ତି ବିଷୟରେ ତାଙ୍କର ପରିଭାଷା ତାଙ୍କର ପରିଭାଷିତ କରିଥିଲେ। ତାପରେ ସେଇ ଉଦ୍ବେଗରେ, ସେ ଦୁଃଖରେ ସେ ଆଜି ପ୍ରକଟ କଲେ ଯେ 140 କୋଟି ଲୋକ ମୋର ପରିବାର। ସୋ ସେଥିପାଇଁ ଆଜି ଆମେ ସମସ୍ତେ ତାଙ୍କୁ ନେଇକି ଗର୍ବିତ। ଦ୍ୱିତୀୟ କଥା, ସେ ବହୁତ ପ୍ରାଞ୍ଜଳ ଭାବରେ କହିଲେ ଯେ ଲୁକ୍ ଇଷ୍ଟ, ଏବେ ପୂରବ ଆଡ଼କୁ ଆମକୁ ଦେଖିବାର ଅଛି, ପୂରବକୁ ସଶକ୍ତ କରିବାର ଅଛି। ତ ମୁଁ ଭାବୁଛି ଏଇଟା ୟାର ଅର୍ଥ ଥିଲା ଯେ ଆମକୁ ଓଡ଼ିଶାକୁ ସଶକ୍ତ କରିବାର ଅଛି, ଏଠି ମୋଦି ସରକାର ଆଣିବାର ଅଛି। ଆଉ ତୃତୀୟ ବଡ଼ କଥା ସେ କହିଲେ, ଅନ୍ତରେ କହିଲେ ତାଙ୍କର ଅଭିଭାଷଣରେ ଯେ "ସବ ଜଗହ କମଲ ଖିଲାଇଏ।" ୟାର ଅର୍ଥ କ'ଣ ହେଲା? ଆମକୁ ଏଇ ରାଜ୍ୟକୁ କମଲମୟ କରିବାର ଅଛି, ପଦ୍ମମୟ କରିବାର ଅଛି। ତ ମୁଁ ଭାବୁଛି ତାଙ୍କର ସନ୍ଦେଶ, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସନ୍ଦେଶ ସ୍ପଷ୍ଟ ଅଛି ଆଉ ସମସ୍ତେ ବୁଝୁଛନ୍ତି। ଓଡ଼ିଶାବାସୀ ତାଙ୍କୁ ବହୁତ ଭଲ ପାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ବିଜେଡିର, ବିଜୁ ଜନତା ଦଳର ଚିତ୍ର ବିଚିତ୍ର ଅଛି। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କର ଫଟୋ ଦେଖେଇକି ବିଜୁ ଜନତା ଦଳର କର୍ମୀମାନେ ଭୋଟ ମାଗୁଛନ୍ତି, କିନ୍ତୁ 5 ବର୍ଷ ଶାସନ ଆଉ ଜଣେ କରୁଛି। ଏଇଟା କାହାକୁ ଭଲ ଲାଗିବ ନାହିଁ। ଏଇଟା ଓଡ଼ିଶା ଲୋକଙ୍କର ଅସ୍ମିତା ଆଉ ସମ୍ମାନର କଥା ଅଛି। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ସିଟିଂ ଏମଏଲଏ ମାନେ ଏଠି ପଳେଇ ଆସୁଛନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଆଉ ବର୍ତ୍ତମାନ ଚାରି ଜଣ ଆସିଯାଇଛନ୍ତି ଆଉ ବହୁତ ଜଣ ଅଛନ୍ତି, ସେମାନେ ଆସିବାକୁ ଚାହୁଁଛନ୍ତି। ମୁଁ ଗୋଟିଏ ଜିନିଷ ବହୁତ ସ୍ପଷ୍ଟତା ସହିତ, ବହୁତ ଆତ୍ମବିଶ୍ୱାସ ସହିତ କହିବି ଯେ ଭାରତୀୟ ଜନତା ପାର୍ଟିର ପରିବାର ଭିତରେ ବହୁତ ସମ୍ମାନ ମିଳେ, ବହୁତ ସ୍ନେହ ମିଳେ, ବହୁତ ଶ୍ରଦ୍ଧା ମିଳେ। ଆଉ ମୁଁ ଭାବୁଛି ଯେଉଁମାନେ ଆତ୍ମସମ୍ମାନ ସହିତ ବଞ୍ଚିବାକୁ ଚାହିଁବେ, ପ୍ରତ୍ୟେକ ବିଜେଡି କର୍ମୀକୁ ମୁଁ ଆହ୍ୱାନ ଦେଉଛି, ଯେଉଁମାନେ ଆତ୍ମସମ୍ମାନ ସହିତ ବଞ୍ଚିବାକୁ ଚାହୁଁଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିକୁ ଆସନ୍ତୁ, ଏଠି ସମ୍ମାନ ମିଳିବ।
ଏକାକୀ ଲଢ଼ିବ ଭାରତୀୟ ଜନତା ପାର୍ଟି 2024?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିଦିଏ ଯେ ଆଜି ଆଦରଣୀୟ ପ୍ରଧାନମନ୍ତ୍ରୀ ଭାଷଣ ଦେଲେ, ଆମେ ସମସ୍ତେ ତାଙ୍କୁ ଶୁଣିଲୁ ଆଉ ବହୁତ ପ୍ରାଞ୍ଜଳ ଭାବରେ କହିଲେ ଯେ କମଲ ଖିଲାଇଏ। ସମଝଦାର କୋ ଇସାରା କାଫି ହୈ।